ହ୍ୟାଲୋ ସାଙ୍ଗମାନେ, ମୋର ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭିଡ଼ିଓଟେ ଦେଉଛେଁ, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଜୟ ମା ସମଲେଇ, ଜୟ କୌଶଲ। ଏଇଟା ମୋର୍ ପାଖେ ବସିଛେ, ଗାଡ଼ି ଚଲାଉଛେ ଆମର୍ ରାଜା, ମୋର୍ ଦାଦାର ପୁଅ। ଏଇଟା ଦେଖୁନ୍, ଆମେ ଯାଉଛୁଁ ଏଇଟା ଅତାବିରା। ମୋର ନାନୀର ଝିଅ ଆଉ ଭଉଣୀର ଝିଅ ଆସିଥିଲେ ମୋର୍ ଭାଇର ଘର ପ୍ରତିଷ୍ଠାରେ ଯେ ସେମାନେ ଥିଲେ, ସେମାନେ ତାର୍ ମା ମାନେ ପଲେଇଥିଲେ ନ ହେଲେ ସେମାନଙ୍କୁ ଏଇଟା ଛାଡ଼ି ଯାଉଛେ ଯେ ମୁଇଁ ଆଉ ମୋର୍ ବଡ଼ ବୋହୂ ବି ସାଙ୍ଗେ ଯାଉଛୁ। ଦେଖୁନ୍, ପାର୍କଟା ଏତେ ସୁନ୍ଦର ଥିଲା, ପୁରା ବଢ଼ିଆ ଲାଗୁଥିଲା, ଥଣ୍ଡା ପାଗ ଥିଲା। ଗଲୁ ଏଟା ରେଙ୍ଗାଲି କ୍ୟାମ୍ପର ଏନୁ ଆମେ ଠିକ୍ ପହଞ୍ଚିଲୁ କି ଟ୍ରେନ୍ ଆସିଗଲା। ବହୁତ ବେଲ ତକ ରହିଗଲୁ, ତାରପରେ ଫେର୍ ଗଲୁ। ଏନକେ ପହଞ୍ଚିଲୁ ମୋର୍ ଭଉଣୀ ଘରକେ କି ପୁରା ବର୍ଷା ଯେ କେତେ ଜୋର ହେଲା, ଧୁକା ପବନ କେତନି କେତେ ହେଲା, ଖାଇବା ବାକି ରହିଲୁ। ସେମାନଙ୍କୁ ଛାଡ଼ିକରି ଫେର୍ ଆମେ ପଲେଇ ଆସିଲୁ। ଆର ଦିନ ସନ୍ଧ୍ୟା ଥି ଆମେ ବୁଲି ଯାଇଥିଲୁ ଆମର୍ ଗାଁର ମହାଦେବ ମନ୍ଦିର। ଦେଖୁନ୍, ସେଥିର୍ ଭିଉଟା କେତେ ସୁନ୍ଦର ଦିଶୁଛେ। ରାସ୍ତାର ଦୁଇ ସାଇଡ୍ ପୁରା ଧାନ ଚାଷ ହେଇଛେ, ଧାନ ମାନେ କେତେ ସୁନ୍ଦର ହେଇଛେ, ଡାଲୁଆ ଧାନ। ତାପରେ ପହଞ୍ଚିଗଲୁ ଆମର୍ ଗାଁ ମହାଦେବ ମନ୍ଦିର। ମନ୍ଦିରଟା ତ ବହୁତ ଭଲ ଲାଗ୍ସି। ଆମର୍ ଗାଁଟା ଆମେ ଛୁଆ ବେଲୁ ଦେଖି ଆସୁଛୁଁ। ଆଗ ତ ଆମେ ସବୁ ସୋମବାରକେ ଯାଉଥିଲୁ, ହେନୁ ଗାଧଉଥିଲୁ, ପୂଜା କରୁଥିଲୁ ଆଉ ଆଉଥିଲୁ। ଏବେ ତ ଆଉ ବଢ଼ିଆ ହେଇଯାଇଛେ, ସବୁ ସଫା ସୁତୁରା କରିଦେଇଛନ୍। ଏଇଟା ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲୁ ବେଲେ ସେ ପୂଜାରୀ ବି ଆସିଥିଲେ ସନ୍ଧ୍ୟା ଦେବାର୍ ଲାଗି। ଆମେ ଟିକେ ରହିଲୁ, ଦେଖମୁ ସନ୍ଧ୍ୟା ବୋଲିକରି। ତାପରେ ଦେଖୁନ୍, ତାର ଭିଉଟା କେତେ ସୁନ୍ଦର। ବନ୍ଧ ଅଛେ ସେନୁ, ସେ ବନ୍ଧରେ ମାଛ ଛାଡ଼ିଛନ୍, କେତେ ମାଛ ଅଛନ୍ ସେ ଭିତରେ, ପୁରା ଉପରକେ ବାହାରୁଛନ୍। ଏ ବନ୍ଧଟା ବହୁତ କେଚକେଚା ହେଇଥିଲା, ସିଙ୍ଗଡ଼ା ଲହ କେତେ ଥିଲା। ଆମେ ଛୋଟ ବେଲେ ଇନୁ ସିଙ୍ଗଡ଼ା କିଛି କିଛି ଖାଉଥିଲୁ ଗାଧି ଗଲେ। କେତେ ସିଙ୍ଗଡ଼ା ଲହ ଥିଲା, ଜଙ୍ଗଲ ଥିଲା, ଭାଉଁରୀ ବଡ଼ ବଡ଼ ଗଛ ବହୁତଟେ ଥିଲା। ସବୁ ସଫା ସୁତୁରା କରିକିରି ପାଏନ୍ଟା ଇହାଦେ ବହୁତ ବଢ଼ିଆ ଅଛେ ପୁରା, ନହେଲେ ଆଗୁ ଲାଲ ଦିଶେ। ଇହାଦେ ସବୁଆଡ଼େ ପାଚେରୀ କରିଦେଇଛନ୍। ଦେଖୁନ୍, ଏଇଟା ମାଛ, ଏଟା ଘାସ ମୁଠି ଘିଚିକିରି ପକେଇଦେବା କି କେଡ଼େ ବଡ଼ ବଡ଼ ମାଛ ମାନେ ଉପଲିକରି ଆସିକିରି ଘାସ ଖାଉଛନ୍। ବହୁତ ବଢ଼ିଆ ଲାଗଲା, ଥଣ୍ଡା ପାଗ ଥିଲା, ବୁଲଲୁ। ଆଉ ଠିକ୍ ସେ ପୂଜାରୀଟା ଗାଧେଇ ଯାଇକରି ସନ୍ଧ୍ୟା ଦେବାର୍ ଲାଗି ଆଇଲା ବେଲେ ଲାଇନ୍ଟା ପଲେଇଗଲା। ତାପରେ ଆମେ ପଲେଇ ଆସିଲୁ। ଆଇଲୁ ବେଲେ ଆମର୍ ଗାଁ ଜଗନ୍ନାଥ ମନ୍ଦିରନୁ ବି ସନ୍ଧ୍ୟା ଦଉଥିଲେ, ସେନୁ ବି ଟିକେ ଦେଖିଲୁ, ଦର୍ଶନ କଲୁ ଆଉ ଆସିଲୁ। ଦେଖୁନ୍, ବନ୍ଧଟା ଏତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ପାଏନ୍ ହେଇଛେ, ପୁରା କ୍ଲିୟର ଝଲଝଲେଇ ଯାଉଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।